ଭାରତ ସ୍ୱାଧୀନ ହୋଇ 77 ବର୍ଷ ବିତିଗଲା। ଆଉ ଅଳ୍ପ ଦିନ ପରେ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ଗୁଡ଼ାରୀ ବ୍ଲକର ସିରିଗୁଡ଼ା ପଞ୍ଚାୟତର ଆଡା ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ଗ୍ରାମକୁ ଆଖିରେ ଦେଖିଲେ ବିଶ୍ୱାସ କରିହେବ। ଏହି ଗାଁରେ ସର୍ବମୋଟ 30 ପରିବାର ବସବାସ କରନ୍ତି। ସିରିଗୁଡ଼ାଠାରୁ ମାତ୍ର 3 କିଲୋମିଟର ଏହି ଗାଁରେ ସ୍ୱାଧୀନ ହୋଇ 77 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେକୌଣସି ଏହି ସମୟରେ ଅନେକ ଲୋକ ବିଭିନ୍ନ ରୋଗରେ ଶିକାର ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାସ୍ତାର ସମସ୍ୟା ଯୋଗୁଁ ଯାନବାହନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। ରାସନ ସାମଗ୍ରୀ ଆଣିବା ପାଇଁ କାଦୁଅ ରାସ୍ତାରେ ଯିବା ଆସିବା କରିଥାନ୍ତି। ସରକାରଙ୍କ ବିଭିନ୍ନ ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଧାନମନ୍ତ୍ରୀ ଆବାସ ଏହିପରି ବହୁ ସୁବିଧା ପହଞ୍ଚିବା କଷ୍ଟକର। ଗ୍ରାମବାସୀ ଏହି ନେଇ ଜିଲ୍ଲା ତଥା ବ୍ଲକ ପ୍ରଶାସନ, ବିଧାୟକ, ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ବିଭାଗ ଦୃଷ୍ଟି ଦେଉନଥିବା ଜନଜାଗରଣ ମଞ୍ଚ ଲୋକ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲାପାଳ ଆଡା ଗ୍ରାମ ପ୍ରତି ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀ ନିବେଦନ କରିଛନ୍ତି।
Imba katamu, imba dada tenne. Iyan ba etan.
ମୋ ନାଁ ହେଉଛି ଶ୍ରୀନୁ ଜାଗରାଙ୍ଗା। ଆମ ଗ୍ରାମ ହେଉଛି ଆଡା। ଆମ ପଞ୍ଚାୟତ ହେଉଛି ସିରିଗୁଡ଼ା, ବ୍ଲକ ହେଉଛି ଗୁଡ଼ାରୀ। ଆମ ଗାଁରେ ବିଗତ ଯୋଜନାର ର୍ୟାଙ୍କିଙ୍ଗ ଲିଷ୍ଟରେ 9ଟି ଘର ନାଁ ଲିଷ୍ଟ ଆସିଥିଲା। ସେଥିରୁ ଆମ ଗାଁରେ ଗୋଟେ ଘର ବି ଆମେ ପାଇନୁ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଆମେ ଗରିବ ଲୋକ, ବହୁତ ଦୀର୍ଘ ବହୁତ ବର୍ଷ ହେଲା ଏ ଗାଁରେ ନାଇକି ଥାଇ ଆମ ଗାଁରେ ଗୋଟେ ବି ଇନ୍ଦିରା ଆବାସ ଆମେ ଇନ୍ଦିରା ଆବାସ ପାଇପାରିନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଇନ୍ଦିରା ଆବାସ ଘର ଦେଲେ ଆମେ କିଛିଟା ଆଉ ଉପକୃତ ହେବୁ ବୋଲି ସରକାରଙ୍କୁ ଅନୁରୋଧ କରୁଛୁ।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡା ଗାଁର ବାସିନ୍ଦା ଅଟେ। ଆଉ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ, ଆମ ଆଡା ଗାଁର ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି। ଆଉ ତେଣୁ ଆମେ ହସ୍ପିଟାଲ କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଏବଂ ଆଡାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି, ପରିବା ସାମାନ ବି ଆଣିପାରିବା ପାଇଁ କଷ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।